ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବୋଡେନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅଭିନନ୍ଦନ କ୍ଲବ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ଅନୁଷ୍ଠିତ। ବରଗଡ଼ ସାଇ ମଲ୍ଟି ହସ୍ପିଟାଲ ପ୍ରଗତି ସୋସାଇଟିରୁ ଡାକ୍ତରମାନେ ଆସି ରୋଗୀ ସେବା ଯୋଗାଇଥିଲେ। ଏଥିରେ ଅଭିନନ୍ଦନ କ୍ଲବ ବୁଡେନର ସମସ୍ତ କର୍ମକର୍ତ୍ତା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ସଭାପତି ବାସୁଦେବ ସେଠଙ୍କ ସହିତ ବୋଡେନ ପଞ୍ଚାୟତର ସରପଞ୍ଚ ନାରାୟଣ ମେହେର, ବରଗଡ଼ ସାଂସଦ ପ୍ରତିନିଧି ଡାକ୍ତର ଶ୍ରୀକାନ୍ତ ପାଣିଗ୍ରାହୀ, ଜୟନ୍ତ କୁମାର ପାଣିଗ୍ରାହୀ, ମଧୁସୂଦନ ବେହେରା, ପୂର୍ବତନ ସରପଞ୍ଚ ପଞ୍ଚାନନ ସାହୁ, ବାସୁଦେବ ସାହୁ, ମୋହନ ବେହେରା, କିଶୋର ସାହୁ, ସମାଜସେବୀ ଜ୍ୟୋତିମୟ ସାହୁ, ବିପିନ କୁମାର ସାହୁ, ବାବୁଲ ପାଣିଗ୍ରାହୀ, ରଞ୍ଜନ କୁମାର ସାହୁ, ଉମାକାନ୍ତ ତେଲିକିଆ, ଦିଲ୍ଲୀପ ହାତୀ, ପିଣ୍ଟୁ ସାହୁ, ଯଶୋବନ୍ତ ପଟେଲ, ସୁନୀଲ ବେହେରା, ଚିତ୍ତରଞ୍ଜନ ସାହୁ, ସୌଦାକର ସାହୁ, ଅକ୍ଷୟ କୁମାର ସାହୁ, ମୁରଳୀଧର ପଣ୍ଡା, ସୁବ୍ରତ ବେହେରା, ସୁଧୀର ବେହେରା, ରାହୁଲ ପଣ୍ଡା, ବଜରଙ୍ଗ ସାହୁ, ଶମ୍ଭୁ ସାହୁ, ମଣ୍ଟୁ ସେଠ, ବାବୁଳୁ ସାହୁ ଓ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ସହଯୋଗ କରିଥିଲେ ଏବଂ ବରଗଡ଼ ସାଇ ମଲ୍ଟିର ସମସ୍ତ ବିଭାଗର ଡାକ୍ତରମାନେ ଚିକିତ୍ସା କରିବା ପାଇଁ ବୋଡେନ ଗ୍ରାମ ପଞ୍ଚାୟତକୁ ଆସିଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନମସ୍କାର, ମୁଁ Doctor Praveen Agarwal, Director, Sai Multi Speciality Hospital, Bhatli Chhak, ବରଗଡ଼ରୁ କହୁଥିଲି। ଆଜି ଆମେ ଏଇଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି, ଯାହାକି ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଅଭିନନ୍ଦନ କ୍ଲବ ଓ ପ୍ରଗତି ସୋସାଇଟି ତରଫରୁ ଏ ସ୍ୱାସ୍ଥ୍ୟ ଶିବିର ରଖାହେଇଛି। ଏଥିରେ ଆମେ ସର୍ଜରୀ, ଅର୍ଥୋ, ଡେଣ୍ଟାଲ, ମେଡ଼ିସିନ ଇତ୍ୟାଦି ବିଭାଗ ଓ ତାଙ୍କର କିଛି ମେଡ଼ିସିନ, ଜରୁରୀକାଳୀନ ମେଡ଼ିସିନ ଆମେ ଆଣିଛୁ ଆଉ କିଛି ଇମ୍ପୋର୍ଟାଣ୍ଟ ଟେଷ୍ଟ ଗୁଡ଼ା ଆମେ ଏଠି କରିବୁ।
ସାର୍, ଆଜି 8ଟାରୁ ପେସେଣ୍ଟ ମାନେ ଆସିକି
ହଁ, ସେଥିପାଇଁ ଆମେ ଦୁଃଖିତ। ଯେହେତୁ ଥଣ୍ଡା ଦିନ ଆଉ ସବୁ ଜୋଟଜାଟ କରିବାକୁ ଟିକେ ଲେଟ୍ ହେଲା। ଆମେ ବାହାରିଲା ବେଳକୁ ଏଇଠି 9:30 ହେଲା। ମଝିରେ ଆମେ ଟିକେ ପୁଣି ଟିଫିନ୍ ବ୍ରେକ୍ କଲୁ। ସେଥିପାଇଁ ଆମେ ଦୁଃଖିତ। ଆମେ ଆଜି ଏଇଠି ଭାବୁଛୁ 6ଟା ପର୍ଯ୍ୟନ୍ତ ଆମେ ଯାହା ଯାହା ପେସେଣ୍ଟ ଆସିବେ ସବୁ କମ୍ପ୍ଲିଟ୍ କରିକି ହିଁ ଯିବୁ।
ସାର୍, ଏଇ ଯେଉଁ ହେଲ୍ଥ କ୍ୟାମ୍ପ କରାହେଇଛି, ଲୋକଙ୍କର କ'ଣ ବେନିଫିଟ୍ କ'ଣ?
ବେନିଫିଟ୍ ଆୱାରନେସ୍। ଲୋକମାନେ ଜାଣିନାହାନ୍ତି କି ବେମାର କ'ଣ ହୁଏ, ତାଙ୍କର ସେ BSKY card କ'ଣ ଫେସିଲିଟି ତାଙ୍କର ଦିଆହେଉଛି, ସେମାନେ ଜାଣିନାହାନ୍ତି। ସେଇଟା ବି ଆମେ ଟିକେ ତାଙ୍କୁ କହିବୁ, ବତେଇବୁ।
ହେଉଛି ନାରାୟଣ ମେହେର, ମୁଁ ବୁଡ଼େନ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜି ଯେନ୍ ଆମର ଅଭିନନ୍ଦନ କ୍ଲବ୍ ଥ୍ରୋରୁ ବୁଡ଼େନ ଗ୍ରାମ ପଞ୍ଚାୟତରେ ଯେନ୍ ସ୍ୱାସ୍ଥ୍ୟ ସେବା, ମାଗଣା ସ୍ୱାସ୍ଥ୍ୟ ସେବା ଆୟୋଜନ କରିଛନ୍ କ୍ଲବ୍ ବାଲେ, ସେଥିପାଇଁ ମୁଇଁ ଆଜି ବହୁତ ଖୁସି ହେ। ଆର୍ ଆମର ବରଗଡ଼ରୁ ସାଇ ମଲ୍ଟି ହସ୍ପିଟାଲରୁ ଆସିଛନ୍ ଡକ୍ଟରମାନେ ଆର୍ ମାଗଣା ସ୍ୱାସ୍ଥ୍ୟ ସେବା ଦେବେ। ମେଡ଼ିସିନ ବିଲ୍ ଫ୍ରିରେ ଦିଆହେବ, ଟେଷ୍ଟ ଫ୍ରିରେ କରାହେବା। ଏତଦ୍ୱାରା ଆମର ଅଞ୍ଚଳ ଗରିବ ଅଞ୍ଚଳ, ଇନେ ବହୁତ ଲୋକ ଉପକୃତ ହେଇପାରିବେ। ସେଥିପାଇଁ ମୁଇଁ ଆମର ଅଭିନନ୍ଦନ କ୍ଲବ୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ସ୍ୱାସ୍ଥ୍ୟ ସେବା ଦେବା ଲାଗି ଏଇଛନ୍ ଡକ୍ଟରମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରୁଛି।
ମୋର୍ ନାଁ ଜ୍ୟୋତିର୍ମୟ ସାହୁ, ଗୋଟେ ସୋସିଆଲ ୱାର୍କର।
ଆଜି ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, କ'ଣ କହିବେ ଏ ବିଷୟରେ?
ନା, ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ସାଇ ମଲ୍ଟି ଆମକୁ ଯେନ୍ ପ୍ରକାର ଆମର ଅଞ୍ଚଳ ଲାଗି ଆଜି କିଛି ଏଡ଼େ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆମର ଲାଗି ବହୁତ ଗର୍ବ, ବହୁତ ଖୁସି ଲାଗୁଛେ। ଆମେ ଯଦି ବରଗଡ଼ ଯିମା ବୋଲେ କମ୍ ସେ କମ୍ ଗୋଟେ ଡାକ୍ତରକେ ଫିସ୍ ଦେମା 500 ଟଙ୍କା, ଯିବାର ଆବାର କମ୍ ସେ କମ୍ 1500 ଟଙ୍କା ଖର୍ଚ୍ଚା ଅଛି। ସେ ଦୃଷ୍ଟିକୋଣରୁ ଆମର ଅଞ୍ଚଳ ଇଣ୍ଟେରିୟର ଏରିଆ ଆଉ ବହୁତ ଖୁସିର କଥା। ଆଉ ଆମର ଅଭିନନ୍ଦନ କ୍ଲବର ଭାଇମାନଙ୍କୁ ସେମାନେ ଯୋଡ଼ିକିରି ଯେନ୍ କାର୍ଯ୍ୟକ୍ରମ କଲେ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଅଞ୍ଚଳର ଆମର ଭାଇମାନେ, ଆମର ଯେତିକି ଅଛନ୍, ମାନେ ସମସ୍ତେ ମା ମାନେ ଯେତିକି, ବାପା ମାନେ, ସିନିୟର ଯେତିକି ଅଛନ୍, ସମସ୍ତେ ଉପକୃତ ହେବେ ବୋଲିକିରି ଗୋଟେ ଆଶା କରାଯାଉଛି।
କୁକୁରି ମୁଣ୍ଡା।
କାଁ ଲାଗି ଆସିଛନ୍?
ମୋର୍ ସୁଗର ପେସେଣ୍ଟ ଆଜ୍ଞା। ମୁଇଁ ଯାଉଛେଁ ଆଉଛେଁ, କେବେ କମବାର୍ ନି। ବଡ଼ଦେଲ ପଛେ ଯାଉଛେ ଆର୍ ନାଇଁ କମବାର୍।
କେମିତି କ'ଣ ଖବର ପାଇଲେ, ଇନ କାଣା ହଉଛି ବୋଲିକି ଆସିଲେ?
ଆଜ୍ଞା।
କେନ୍ତା ଖବର ପାଇଲେ ଏଇ ଜାଗାରେ?
ଆମର୍ ବୁଡ଼େନ୍ ଯେନ୍ କ୍ଲବ୍ ଅଛେ, ଇଏ ବୁଲି ବୁଲି ଗାଁ ଗାଁ ଯେତେବେଲେ କହିଛେ, ଆଉ ଆମର୍ ବୁଧବାର ଦିନ ହେବା ସ୍ୱାସ୍ଥ୍ୟ ବାବଦ ନେଇକରି ସେଠାନେ କ୍ୟାମ୍ପ ପଡ଼ବା ଆର୍ ସମସ୍ତେ ଯିବେ ଆରୁ ହେ ସାଙ୍ଗେ ତୁମେ ବି ଯିବ, ତୁମର ବିଷୟ ତାମାନେ ସେଠାନେ ବତାବ ବୋଲିକରି କହିଲେ।
ଆଚ୍ଛା, ଯେନ୍ କ୍ଲବ୍ ବାଲେ ଏଇ କାମଟା କରୁଛନ୍, ଆପଣଙ୍କୁ କେମିତି ଲାଗୁଛି?
ହଁ। ଆଜ୍ଞା, ଭଲ୍ ହେ। ଆମର୍ ଲାଗି ତ କରୁଛନ୍।
ପୁରା ପୁରା।
ହଁ।
ଏତା ଦ୍ୱାରା ଲାଭ କ'ଣ ପାଉଛନ୍ ଆପଣ?
ଲାଭ ଏଇଟା ପାଇବା ଲାଗି ତ ଏଇଛୁ ଆଜ୍ଞା। ଲାଭ ପାଇଲେ ସିନା ଆପଣଙ୍କୁ କହେମୁ।
ପୁରା।
ଆର୍ ଇହାଦେ ଚେକ୍ ହେମୁ, ଲାଭ ହେବା କି ନି ହେବା କେନ୍ତା?
ନାଇଁ, ମୋର କହିବାର ମାନେ ପାଖରେ ପାଖରେ ଏଇ ଜିନିଷଟା ହଉଛି।
ହଁ।
ଆପଣ ବରଗଡ଼ ସମ୍ବଲପୁର ଗଲେ ନି ପାଇପାରିଥିତେ।
ହଇ।
ପାଖରେ ହଉଛି ଯେ ଆପଣଙ୍କୁ କେମିତି ଲାଗୁଛି?
ସୁବିଧା ହେ। ଚାଲି ଚାଲି ଆସିପାରୁଛୁଁ।
ଠିକ୍ ଅଛି।
ହଁ।